ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ନାକୁଡ଼ା ଗାଁ ନିକଟରେ ଏକ ସାଇଜ୍ କାଠ ଭର୍ତ୍ତି ସରକାରୀ ଷ୍ଟିକର ଲାଗିଥିବା ବୋଲେରୋକୁ ଗୋଡ଼ାଇ ଗୋଡ଼ାଇ ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ତାଙ୍କ ଟିମ୍ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଥିଲେ। ଗତକାଲି ଏକ ବେଆଇନ ଟ୍ରକ୍ ବୋଡ଼ି ନିର୍ମାଣ କାରଖାନାରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଗଚ୍ଛିତ ରଖିଥିବା ବେଳେ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଜବତ କରିଥିବା ବେଳେ ପୁଣି ଏକ ବୋଲେରୋ ଭର୍ତ୍ତି ସାଇଜ୍ କାଠ ଜବତ କରିଛି ବନ ବିଭାଗ। ତେବେ ଗତକାଲି ଘଟଣାସ୍ଥଳରୁ ବୋଡ଼ି ଗ୍ୟାରେଜ ମାଲିକ ଖସିଯିବା ପାଇଁ ସଫଳ ହୋଇଥିବା ବେଳେ ରାତିରେ ଉକ୍ତ ଗ୍ୟାରେଜ ମ୍ୟାନେଜର ଗୁଡୁ ଶର୍ମା ନାମକ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ। ତେବେ ଏହିପରି ବେଆଇନ ଚୋରା କାଠ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବାରୁ ଏହିପରି ବେଆଇନ ବୋଡ଼ି ଗ୍ୟାରେଜ ସହିତ ଚୋରା କାଠ ଚାଲାଣକାରୀ ଦିନକୁ ଦିନ ସକ୍ରିୟ ହେଉଛନ୍ତି। ଏହିପରି ବେଆଇନ ଚୋରିରେ ସାମିଲ ହୋଇ ଜଙ୍ଗଲ ସଫା ମଧ୍ୟ କରିସାରିଲେଣି। ତଥାପି ବନ ବିଭାଗ ଏଥିପ୍ରତି କୌଣସି ପ୍ରକାରର କଠୋର ପଦକ୍ଷେପ ଗ୍ରହଣ କରୁନଥିବାରୁ ଏବେ ଚିନ୍ତାରେ ପରିବେଶ। ତେବେ ଗତ 2 ଦିନ ମଧ୍ୟରେ ବନ ବିଭାଗ ପକ୍ଷରୁ ତତ୍ପରତା ଦେଖାଇ ଏକ ବଡ଼ ସଫଳତା ପାଇଛି ବନ ବିଭାଗ। କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।